ଇଏ ହେଉଛି ତାଙ୍କର ହାଣ୍ଡିଶାଳ ଏବଂ ହାଣ୍ଡିଶାଳ ଭିତରେ ବିଭିନ୍ନ ପ୍ରକାରର ତରକାରୀ ମଧ୍ୟ ତିଆରି ହେଇଛି। ଶାଗ ବଡ଼ିଚୁରାଠୁ ଆରମ୍ଭ କରି ପଣସ କଠା ତରକାରୀ, କଲରା ଭଜା, ଭେଣ୍ଡି, ଯାହା ବି ଆପଣ କ୍ୟାମେରା ସାମ୍ନାରେ ଦେଖୁଛନ୍ତି, ବିଭିନ୍ନ ପ୍ରକାରର ଯାହାକି ତରକାରୀ ବନା ହେଇଛି ଏବଂ ଚୁଲିରେ ରୋଷେଇ ହେଇଛି ସେଠାରେ ପକାମିଛି। ଇଏ ହେଉଛି ତାଙ୍କର ହାଣ୍ଡିଶାଳ ଏବଂ ହାଣ୍ଡିଶାଳ ଭିତରେ ବିଭିନ୍ନ ପ୍ରକାରର ତରକାରୀ ମଧ୍ୟ ତିଆରି ହେଇଛି। ଶାଗ ବଡ଼ିଚୁରାଠୁ ଆରମ୍ଭ କରି ପଣସ କଠା ତରକାରୀ, କଲରା ଭଜା, ଭେଣ୍ଡି, ଯାହା ବି ଆପଣ କ୍ୟାମେରା ସାମ୍ନାରେ ଦେଖୁଛନ୍ତି, ବିଭିନ୍ନ ପ୍ରକାରର ଯାହାକି ତରକାରୀ ବନା ହେଇଛି ଏବଂ ଚୁଲିରେ ରୋଷେଇ ହେଇଛି ସେଠାରେ ପକାମିଛି। ଇଏ ହେଉଛି ତାଙ୍କର ହାଣ୍ଡିଶାଳ ଏବଂ ହାଣ୍ଡିଶାଳ ଭିତରେ ବିଭିନ୍ନ ପ୍ରକାରର ତରକାରୀ ମଧ୍ୟ ତିଆରି ହେଇଛି। ଶାଗ ବଡ଼ିଚୁରାଠୁ ଆରମ୍ଭ କରି ପଣସ କଠା ତରକାରୀ, କଲରା ଭଜା, ଭେଣ୍ଡି, ଯାହା ବି ଆପଣ କ୍ୟାମେରା ସାମ୍ନାରେ ଦେଖୁଛନ୍ତି, ବିଭିନ୍ନ ପ୍ରକାରର ଯାହାକି ତରକାରୀ ବନା ହେଇଛି ଏବଂ ଚୁଲିରେ ରୋଷେଇ ହେଇଛି ସେଠାରେ ପକାମିଛି। ଇଏ ହେଉଛି ତାଙ୍କର ହାଣ୍ଡିଶାଳ ଏବଂ ହାଣ୍ଡିଶାଳ ଭିତରେ ବିଭିନ୍ନ ପ୍ରକାରର ତରକାରୀ ମଧ୍ୟ ତିଆରି ହେଇଛି। ଶାଗ ବଡ଼ିଚୁରାଠୁ ଆରମ୍ଭ କରି ପଣସ କଠା ତରକାରୀ, କଲରା ଭଜା, ଭେଣ୍ଡି, ଯାହା ବି ଆପଣ କ୍ୟାମେରା ସାମ୍ନାରେ ଦେଖୁଛନ୍ତି, ବିଭିନ୍ନ ପ୍ରକାରର ଯାହାକି ତରକାରୀ ବନା ହେଇଛି ଏବଂ ଚୁଲିରେ ରୋଷେଇ ହେଇଛି ସେଠାରେ।